ଆମର ଯେଉଁ ସମ୍ଭାବିତ ସାଇକ୍ଲୋନିକ୍ ଷ୍ଟର୍ମ ମନ୍ଥା, ସେଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବାର IMD ତରଫରୁ ସୂଚନା ଅଛି। ଯଦିଓ ବା ଯେଉଁ ସୂଚନା ଅଛି, ତାର ଯେଉଁ ଟ୍ରାଜେକ୍ଟୋରୀ ଅଛି, ମାନେ ତାର ଯେଉଁ ପାଥ୍ ଅଛି, ସେଟା ଆନ୍ଧ୍ରପ୍ରଦେଶରେ ଆପଣଙ୍କର କାକିନାଡ଼ା ପାଖରେ କ୍ରସ୍ ହେବାର ସମ୍ଭାବନା ଅଛି, ଯେଉଁଟା ଓଡ଼ିଶାରୁ ବହୁତ ଦୂରରେ ଅଛି। ତେବେ ବି ଆମର ସାଉଦର୍ନ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଅଛି, ଯେଉଁଟା କିଛି ଜିଲ୍ଲା ରେଡ୍ ୱାର୍ଣ୍ଣିଂରେ ଅଛି। କିନ୍ତୁ ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା, ତାହେଲେ 27 ଯେଉଁଟା ଆଜି, 28 ଆସନ୍ତାକାଲି ଆଉ 29 ପହରଦିନ, ଏ ତିନିଟା ଦିନ ଆମର ୟେଲୋ ୱାର୍ଣ୍ଣିଂ ଅଛି। ୟେଲୋରେ ଆମର ୱାଚ୍ କରିବାର ଅଛି କି ସିଚୁଏସନ୍ କେମିତି କ'ଣ ଡେଭଲପ୍ ହେଇଛି। କିନ୍ତୁ ମୁଁ ଏଟା କହି ରଖିବାକୁ ଚାହୁଁଛି କି ଯେଉଁ ଅରେଞ୍ଜ, ୟେଲୋ ବା ରେଡ୍ ଯେଉଁଟା ଅଛି, ଏଟା ଗୋଟେ ଡାଇନାମିକ୍ ସିଚୁଏସନ୍। ଏଟା ସବୁ ଅପଡେଟ୍ରେ ବି ଜିନିଷ ଚେଞ୍ଜ ହେଇପାରେ। 2 ଦିନ ତଳେ ଆମେ ଅରେଞ୍ଜରେ ଥିଲୁ, କିନ୍ତୁ ବର୍ତ୍ତମାନ କାଲି ଯେଉଁ ଅପଡେଟ୍ ଆସିଥିଲା ଆଉ ଆଜି ବି ଦୁଇଟା ଯେଉଁ ସ୍ପେଶାଲ ବୁଲେଟିନ୍ ଆସିଛି, ଦୁଇଟାରେ ହିଁ ଆମର ଏଇ ତିନିଟା ଦିନ ଆମେ ୟେଲୋରେ ଅଛୁ। ମାନେ ଆଜି, କାଲି ଆଉ ପରଦିନ ଆମେ ୟେଲୋରେ ଅଛୁ। କିନ୍ତୁ ଆମେ ସିଚୁଏସନକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ପ୍ରତ୍ୟେକ ଅପଡେଟ୍କୁ, IMDର ପ୍ରତ୍ୟେକ ବୁଲେଟିନ୍କୁ ଆମେ ୱାଚ୍ କରୁଛୁ। ୟା ବ୍ୟତୀତ ରାଜ୍ୟ ସ୍ତରରେ ଅନରେବଲ ମିନିଷ୍ଟରଙ୍କ ଲେଭେଲରେ ଗୋଟିଏ ପ୍ରିପେୟାର୍ଡ ଭିସି ହେଇସାରିଛି। ଆଉ ଆମ ଲେଭେଲରେ ଜିଲ୍ଲା ସ୍ତରରେ ବି ଦୁଇଟା ଆମେ ପ୍ରିପେୟାର୍ଡ ମିଟିଂ କରିସାରିଛୁ। ଗୋଟିଏ ADMଙ୍କ ଲେଭେଲରେ, ଏମର୍ଜେନ୍ସି ଲେଭେଲରେ ସବୁ ତହସିଲଦାର, BDO ଙ୍କ ସ୍ତରରେ ହେଇଥିଲା। ଆଉ ଗୋଟିଏ ମୋ ସ୍ତରରେ। ତାପରେ ସବୁ line department, police, fire, R&B, RD, executive engineer of irrigation, drainage ଆଉ ବାକି ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ତହସିଲଦାର, BDO, medical ସମସ୍ତଙ୍କୁ ନେଇକି ତାର ପ୍ରିପେୟାରିଂ ମିଟିଂ ହେଇଛି। ଜିଲ୍ଲା ସ୍ତରରେ ତାଙ୍କର SOP ହିସାବରେ ସେମାନେ କାମ କରୁଛନ୍ତି। ଏସେନ୍ସିଆଲ ମେଡିସିନ୍ସ ହଉ, ଆଣ୍ଟିଭେନମ୍ ହଉ, ଆପଣଙ୍କର ଯେଉଁ ରୋଡ କ୍ଲିୟରେନ୍ସ ପାଇଁ ଯାହା ବି ମେସିନାରୀ ଦରକାର ଅଛି, ଅର୍ବାନ ଏରିଆରେ ଜଗତସିଂହପୁର ମ୍ୟୁନିସିପାଲିଟି ଆଣ୍ଡ ପାରାଦୀପ ମ୍ୟୁନିସିପାଲିଟିରେ ରୋଡରେ ଯଦି ପାଣି ଲଗିଂ ହେବ, ୱାଟର ଲଗିଂ ହେବ, ତାକୁ କେମିତି ପମ୍ପ ସେଟ୍ ଦ୍ୱାରା ଆମେ ୱାଟର ଲଗିଂକୁ ତୁରନ୍ତ ନିଷ୍କାସିତ କରିପାରିବୁ, ତା ଉପରେ ବି କଥା ହେଇଛି। ତ ସବୁ ପ୍ରକାର ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଆଉ ଆମର 28 ଆଉ 29 ତାରିଖରେ ଯେଉଁ ୱିଣ୍ଡ, ଦୁଇ ପ୍ରକାର ୱାର୍ଣ୍ଣିଂ, ଗୋଟେ ରେନ୍ ପାଇଁ ମୁଁ କହିଲି, 27, 28 ଆଉ 29 ପାଇଁ ଆମର ୟେଲୋରେ ଅଛି। ଆଉ ଯଦି ୱିଣ୍ଡ ପାଇଁ କହିବା, ତାହେଲେ 27ରେ କିଛି ଆମର ୱାର୍ଣ୍ଣିଂ ନାହିଁ, ଗ୍ରୀନ୍ରେ ଆମେ ଅଛୁ। ଆଉ 28 ଆଉ 29ରେ ଆମେ ପୁଣି ୟେଲୋରେ ଅଛୁ, ଯଦି ଆମେ ପବନ ବେଗ ଉପରେ କହିବା, ୱିଣ୍ଡ ଉପରେ କହିବା। ତ ଅଗେନ୍ ୱିଣ୍ଡ ଉପରେ ବି ସେମିତି କିଛି ନାହିଁ। ଫେର୍ ବି ଆମେ ଦୁଇଟା ଜିନିଷକୁ ୱାଚ୍ କରୁଛୁ। ଗୋଟେ ହେଲା ରେନଫଲ୍। ଆମର ରେନଫଲ୍ ହେଲେ ଯଦି କୋଉଠି ୱାଟର ଲଗିଂ ହେବ, ତା ଉପରେ ଆମେ କ୍ୟାନେଲ ଗୁଡ଼ାକୁ ବି କିମ୍ବା ଡ୍ରେନେଜର ଯେଉଁ ବଡ଼ ବଡ଼ ଡ୍ରେନ୍ ଗୁଡ଼ା ଅଛି, ସେଟାକୁ ବି ଆମେ ୱାଚ୍ କରୁଛୁ। ଆଉ ସେକେଣ୍ଡଲି, ହୀରାକୁଦ ଅପଷ୍ଟ୍ରିମ୍ରେ ଆଉ ଡାଉନଷ୍ଟ୍ରିମ୍ରେ ମୁଣ୍ଡାଲି ପାଖରେ କେତେ ତାଙ୍କର ୱାଟର ଆସୁଛି, କେତେ କ୍ୟୁସେକ୍ ୱାଟର ଫ୍ଲୋ ହେଉଛି। ଆମର ତ ଆପଣ ଜାଣିଛନ୍ତି, 9 ଲାଖ କ୍ୟୁସେକ୍ ପାଖାପାଖି ବି ଯଦି ଫ୍ଲୋ ହେବ, ତେବେ ତା ଉପରେ ହିଁ ଆମର କିଛି ଡେଞ୍ଜର ଅଛି। କିନ୍ତୁ ସେତିକି ହେବାର କିଛି ସମ୍ଭାବନା ନାହିଁ। ଫେର୍ ବି ଆମେ ତାକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆଉ ସମସ୍ତଙ୍କୁ ଖାଲି ଆପଣଙ୍କ ଗଣମାଧ୍ୟମ ତରଫରୁ ଗୋଟିଏ ଆପିଲ୍ କରିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ରାଜ୍ୟ ସରକାର ହଉ, ଆମେ ଜିନିଷକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆପଣ ବି କିଛି ପ୍ୟାନିକ୍ କରିବାର ନାହିଁ। ଆମର କଲେକ୍ଟରେଟ୍ରେ ଆଉ ଆମର ବ୍ଲକରେ, ତହସିଲରେ ଆମର 24/7 କଣ୍ଟ୍ରୋଲ ରୁମ୍ ବି ଅଛି, ସେଠାରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି କି ଆପଣ କିଛି ପ୍ୟାନିକ୍ ବାଇଂ କରିବେନି, ମାନେ ଯାଇକି କିଛି ଏସେନ୍ସିଆଲ କମୋଡିଟିସ୍କୁ ମାନେ କିଣିକି ଘରେ ଷ୍ଟକ୍ କରିବେ, ସେମିତି ସିଚୁଏସନ୍ ନାହିଁ। ଆମେ ସେଥିପାଇଁ ତାର ବି ଦର ଯେମିତି ନ ବଢ଼ୁ, ସେଥିପାଇଁ CSO ଆଉ MIS ଗୁଡ଼ାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ମାର୍କେଟ ଏରିଆରେ ଯାଇକି ବୁଲି ବୁଲି ଦେଖିବେ ଏସେନ୍ସିଆଲ କମୋଡିଟିର ପ୍ରାଇସ୍ ବଢ଼ୁଛି କି ନାହିଁ। କିନ୍ତୁ ଆପଣମାନେ ପ୍ୟାନିକ୍ ହେବାର ନାହିଁ ଯେ ଆମେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ କ୍ଷଣ ଆମେ ଅପଡେଟ୍ ନେଉଛୁ। ଆଉ କିଛି ବି ଯଦି କିଛି ଲେଟେଷ୍ଟ ଅପଡେଟ୍ ହେଲା ବା ଟ୍ରାଜେକ୍ଟରୀ ଯଦି କିଛି ଚେଞ୍ଜ ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଜଣାଇବୁ।
ପାରାଦୀପରେ ଯୋଉ ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି?
ସମସ୍ତେ ଫେରି ଆସିଛନ୍ତି। ଆମର ଦି ମାନେ ଡେଲି ରିପୋର୍ଟିଂ ହୁଏ ଆମର କି କେତେ ଫିସରମ୍ୟାନ୍, ମାନେ ବୋଟ୍ସ କେତେ ଅଛି ଆଉ କେତେ ଫେରିଛନ୍ତି। ତ ଆମର ଯେଉଁ ଗତକାଲିର ରିପୋର୍ଟ, ଆଜିକାର ରିପୋର୍ଟ ବି କେହି ଫିସରମ୍ୟାନ୍ ବାହାରେ ନାହାନ୍ତି, ସମସ୍ତେ ପାରାଦୀପକୁ ଫେରି ଆସୁଛନ୍ତି।
ସେଣ୍ଟର ସାର୍ ପ୍ରସ୍ତୁତ ରହିଛି, ଲୋକମାନଙ୍କୁ ଇଭାକୁଏଟ୍ କରାଯିବ କିଛି ଭଳି କିଛି ପରିସ୍ଥିତି?
ନାଇଁ, ସେମିତି କିଛି ପରିସ୍ଥିତି ମାନେ ଇଭାକୁଏସନର ଏବେ କିଛି ଇଏ ନାହିଁ। କାହିଁକି ଯେମିତି ମୁଁ କହିଲି, ଆମର ଏଇ ତିନିଟା ଦିନ ଆମେ ୟେଲୋରେ ହିଁ ଅଛୁ ବର୍ଷାରେ, ଆଉ 2 ଦିନ ଆମେ ୱିଣ୍ଡରେ ୟେଲୋରେ ଅଛୁ। ତ ମୁଁ ଯେମିତି କହିଲି, ଏଟା ଡାଇନାମିକ୍, ଫେର୍ ବି ଏଟା ଡାଇନାମିକ୍। ଆମେ ଦେଖୁଛୁ ଯଦି କିଛି ସିଚୁଏସନ୍ ଯେମିତି ଚେଞ୍ଜ ହେବ। ଯେମିତି ଆପଣ ଦେଖୁଛନ୍ତି, ଗୋଟେ WCD ଡିପାର୍ଟମେଣ୍ଟର ଗୋଟେ ଚିଠି ଆସିଛି। ସେ ଚିଠିରେ କିଛି ସାଉଦର୍ନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କୁହାଯାଇଛି ଅଙ୍ଗନବାଡ଼ି ସେଣ୍ଟର୍ସ ଗୁଡ଼ାକୁ ଛୁଟି କରିବା ପାଇଁ, ଯୋଉଟା ଆଜି ମଧ୍ୟ ସେମାନେ କରି ବି ମଧ୍ୟ ଥିଲେ। ଆମ ଜିଲ୍ଲାରେ ଆମେ ୱେଟ୍ ଆଣ୍ଡ ୱାଚ୍ କରିଛୁ। ଯଦି ଆମର ବର୍ଷା ବଢ଼ିଲା କିମ୍ବା ସେମିତି କିଛି ସିଚୁଏସନ୍ ହେଲା, ତ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। କିନ୍ତୁ ବର୍ତ୍ତମାନ ଆମେ ସେଭଳିଆ କିଛି କାହାକୁ ଇଭାକୁଏସନ୍ ବା ସେମିତି କିଛି କରୁନାହୁଁ। କିନ୍ତୁ ଆମେ ୱାଚ୍ରେ ଅଛୁ। ସେମିତି କିଛି ବି ଯଦି ପରିସ୍ଥିତି ଆସିଲା, ତାହେଲେ ଆମେ ସେ ହିସାବରେ ପଦକ୍ଷେପ ନେବୁ।
କେତେ ବାତ୍ୟା ଆଶ୍ରୟସ୍ଥଳୀ ସାର୍ ପ୍ରସ୍ତୁତ ଅଛି?
ଏବେ ଦେଖନ୍ତୁ, ଆମର ଯେତିକି ବି ଆମର ବାତ୍ୟାସ୍ଥଳୀ ଅଛି, ମୁଁ ନିଜେ କାଲି ଶନିବାର ଦିନ ଏରସମା ବ୍ଲକରେ ଥିଲି। ତା ପୂର୍ବରୁ ଆମେ ବାଲିକୁଦା ବ୍ଲକରେ ବି ଆମେ ଯାଇଛୁ। ଗୋଟେ ଦୁଇଟା ବାତ୍ୟାସ୍ଥଳୀ ଟିକେ ଆପଣଙ୍କର ଯେମିତି ନାଉଗାଁରେ କାମ ଚାଲିଛି, ସେଟା ବି ଆପଣଙ୍କର ଠିକ୍ ହେଇଯିବ। ତ ବର୍ତ୍ତମାନ ଯେତିକି ଆମର ଯୋଉଟା ଡେଜିଗ୍ନେଟେଡ୍ ସାଇକ୍ଲୋନ୍ ସେଣ୍ଟର ଗୁଡ଼ା ଅଛି, ସେଗୁଡ଼ାରେ ମୋଷ୍ଟଲି ସବୁ ଜାଗାରେ ସିଚୁଏସନ୍ ଠିକ୍ ଅଛି। ଦୁଇ ତିନିଟା ମୁଁ ନିଜେ ବି ପର୍ସନାଲି ଭିଜିଟ୍ କରିଛି, ତାର ଡ୍ରିଙ୍କିଂ ୱାଟର, ଟଏଲେଟ୍ ଆଉ ସେଗୁଡ଼ା ସବୁ ପୋଜିସନ୍ ଠିକ୍ ଅଛି। ଯେମିତି ମୁଁ କହିଲି, ବାଲିକୁଦା ବ୍ଲକ ଆଉ ଏରସମା ବ୍ଲକରେ ମୁଁ ନିଜେ ଦେଖିଛି। ତାପରେ ଆପଣ ଯଦି କହିବେ ଆପଣଙ୍କର, ହଁ ସରି, କୁଜଙ୍ଗରେ ବି ଦେଖିଛି ମୁଁ। କୁଜଙ୍ଗରେ ବି ଶନିବାର ଦିନ ଯାଇଥିଲି, କୁଜଙ୍ଗରେ ବି ମୁଁ ସେଇ ଜିନିଷଟା ଦେଖିଛି। ୟା ବ୍ୟତୀତ ଯଦି ଆପଣ କହିବେ, କିଛି ଆମର ସ୍କୁଲସ୍ ଅଛି ଯୋଉଟା ଡେଜିଗ୍ନେଟେଡ୍ ଅଛନ୍ତି, ସେଇଟାରେ ବି ଆମେ କରିପାରିବା। ବଟ୍ ଯେମିତି ମୁଁ କହିଲି କି ଏବେ ଇଭାକୁଏସନର ସେମିତି କିଛି ସିଚୁଏସନ୍ ନାହିଁ, ଇଭାକୁଏସନ୍ ଆମେ କରିବୁ ନାହିଁ ଆଉ ଆମେ ଇଭାକୁଏସନ୍ ପାଇଁ ମାନେ ପ୍ରୋସେସ୍ ବି ଷ୍ଟାର୍ଟ କରିନାହୁଁ।
ପାରାଦୀପରେ ଷଣ୍ଢପୁର ଗୋଟେ ଜାଗା ଅଛି ଯୋଉଟା କି ବହୁତ ଡେଞ୍ଜର ଥାଏ ସମୁଦ୍ର କୂଳିଆ ଅଞ୍ଚଳ ଲୋକ, ସେଠି ମଧ୍ୟ 2000 ଲୋକ ବାସ କରୁଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ?
ନାଇଁ, ମୁଁ କହିଲି ଆପଣଙ୍କୁ, ଏବେ ନା ଇଭାକୁଏସନର ସେମିତି କିଛି ନାହିଁ ଆପଣଙ୍କର। ନା ଏଠି ଆପଣଙ୍କର ଯୋଉ ସାଇକ୍ଲୋନ ଯୋଉ trajectory, it is far away from Odisha. ଏହାର କ୍ରସ୍ ଲ୍ୟାଣ୍ଡଫଲ୍ ବି ଓଡ଼ିଶାରେ ହବାର ନାହିଁ। କିନ୍ତୁ ଫେର ବି ସାଉଦର୍ନ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ମେ ବି ଏଫେକ୍ଟ ହେଇପାରନ୍ତି। ଆମେ ଫେର ବି ସାଉଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟରୁ ବି ଉପରେ ଅଛୁ। ତ ଲାଷ୍ଟ ଆମଠୁ ସବୁଠୁ ସାଉଦର୍ନ ଡିଷ୍ଟ୍ରିକ୍ଟ ପୁରୀ ଅଛି, ପୁରୀ ବି ଆପଣଙ୍କର 2 ଦିନରେ ଅରେଞ୍ଜ ହିଁ ଅଛି, ପୁରୀ ବି ରେଡ୍ରେ ନାହିଁ। ତ ଆଉ ଯଦି ଜଗତସିଂହପୁର କଥା କହିବା, ଜଗତସିଂହପୁର ଆଉ କଟକ ଯୋଉଟା ପାଖାପାଖି ଜିଲ୍ଲା, ସେମାନେ ୟେଲୋରେ ଅଛନ୍ତି ଆଉ ୟାର ନର୍ଥ ଜିଲ୍ଲା ତ ଗ୍ରୀନରେ ଅଛନ୍ତି। ତ ସେଥିପାଇଁ ମୁଁ କହୁଛି, ଏବେ ଆମ ସିଚୁଏସନ୍, ଏବେ ଆମେ ଠିକ୍ ସିଚୁଏସନରେ ଅଛୁ, ସେମିତି କିଛି ହବାର ସମ୍ଭାବନା ନାହିଁ। ବଟ୍ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଆମ ତରଫରୁ ପ୍ରିପେୟାର୍ଡନେସ୍ରେ ଅଛୁ ଆଉ କନଷ୍ଟାଣ୍ଟଲି ଜିନିଷକୁ ୱାଚ୍ କରୁଛୁ, କାହିଁକି ଡାଇନାମିକ୍ ଜିନିଷ ଅଛି, କନଷ୍ଟାଣ୍ଟଲି ଆମେ ୱାଚ୍ କରୁଛୁ।